ସବୁକିଛି ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିବ। ପୁରା ଘଟଣା ଉପରେ ଆମ ନଜର ଅଛି। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ, ଯେମିତି ଭାବରେ 12 ତାରିଖରେ ଓଡ଼ିଶାରେ ବିଜେପିର ନୂଆ ମନ୍ତ୍ରିମଣ୍ଡଳ ହୋଇବା ନେଇକି ବର୍ତ୍ତମାନ ସମ୍ଭାବନା ସାମ୍ନାକୁ ଆସୁଛି, ସୂଚନା ସାମ୍ନାକୁ ଆସୁଛି। ତାରିଖ ଘୁଞ୍ଚିଲା, 12 ତାରିଖରେ ଶପଥ ଗ୍ରହଣ ଅଛି ଓଡ଼ିଶାରେ ବିଜେପିର। ଯାହା ପୂର୍ବରୁ ସୂଚନା ଦିଆଯାଇଥିଲା କି 10 ତାରିଖରେ ଶପଥ ନେବ ନୂଆ ମନ୍ତ୍ରିମଣ୍ଡଳ, ମୁଖ୍ୟମନ୍ତ୍ରୀ ମଧ୍ୟ ଶପଥ ନେବେ, କିନ୍ତୁ ସେଥିରେ ବର୍ତ୍ତମାନ ପରିବର୍ତ୍ତନ ହୋଇଛି। ଯାହା ସୂଚନା ମିଳିଛି, ଏହି ତାରିଖକୁ ବଦଳାଇ ଦିଆଯାଇଛି। ନୂଆ ମୁଖ୍ୟମନ୍ତ୍ରୀଙ୍କ ସହ ଶପଥ ନେବେ ନୂଆ ମନ୍ତ୍ରୀ ଏବଂ ସନ୍ଧ୍ୟାରେ ମନ୍ତ୍ରିମଣ୍ଡଳ ଶପଥ ନେବା ନେଇ ସୂଚନା ମିଳୁଛି। ଦଳୀୟ ସୂତ୍ରରୁ ମିଳିଛି ଏହି ସୂଚନା। ପୂର୍ବରୁ 10 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନିଆଯିବ ବୋଲି କୁହାଯାଇଥିଲା। ଏପରିକି ଯେତେବେଳେ ପ୍ରଚାର କାର୍ଯ୍ୟକ୍ରମରେ ଆସିଥିଲେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେ ମଧ୍ୟ ଘୋଷଣା କରିଥିଲେ 10 ତାରିଖ ପାଇଁ। କିନ୍ତୁ ବର୍ତ୍ତମାନ ଅପଡେଟ୍ ଆସୁଛି, 12ରେ ଶପଥ ନେବେ ରାଜ୍ୟର ନୂଆ ସରକାର, ବିଜେପି ମୁଖ୍ୟମନ୍ତ୍ରୀ ନୂଆ ଶପଥ ନେବେ, ତା ସହିତ ନୂଆ ମନ୍ତ୍ରୀଙ୍କର ମୁହଁ ମଧ୍ୟ ସାମ୍ନାକୁ ଆସିବ, ଶପଥ ମଧ୍ୟ ସେମାନେ ନେବେ, ଯାହା ଦଳୀୟ ସୂତ୍ରରୁ ସୂଚନା ମିଳିଛି। ଅଧିକ ଆଲୋଚନା କରିବା, ସହଯୋଗୀ ଆମ ସହିତ ଅଛନ୍ତି ଅଜେଶ। ଅଜେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ପୁରା ଘଟଣା କଣ, କାହିଁକି ପରିବର୍ତ୍ତନ ହେଲା, ଚେଞ୍ଜ ସେ ଡେଟ୍, ସେ ନେଇ କିଛି ତଥ୍ୟ ଆସୁଛି କି ଆପଣଙ୍କ ପାଖକୁ?
ନିଶ୍ଚିତ ଭାବେ ଦେଖନ୍ତୁ, ଆସନ୍ତାକାଲି ଅର୍ଥାତ୍ 10 ତାରିଖରେ ବିଜେପିର ନୂଆ ମନ୍ତ୍ରିମଣ୍ଡଳ ଅର୍ଥାତ୍ ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବା ନେଇ ଏକ ପ୍ରକାର ଗୋଟେ କାର୍ଯ୍ୟକ୍ରମ ମଧ୍ୟ ପ୍ରସ୍ତୁତ ହେଉଥିଲା। ଏନେଇ ମଧ୍ୟ ଟେଣ୍ଟାଟିଭ ଡେଟ୍ ମଧ୍ୟ ସ୍ଥିର ହୋଇଥିଲା। ସମ୍ପୂର୍ଣ୍ଣ ପ୍ରସ୍ତୁତି ଦେଖିବେ ବର୍ତ୍ତମାନ ଚୂଡ଼ାନ୍ତ ହେଉଛି। ପ୍ରଧାନମନ୍ତ୍ରୀ ମଧ୍ୟ ପୂର୍ବରୁ ପ୍ରଚାର ସମୟରେ 10 ତାରିଖରେ ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବେ ବୋଲି ମଧ୍ୟ ଘୋଷଣା କରିଥିଲେ। ଏହି ଆଧାରରେ ଦେଖିବେ ଗୋଟେ ଆନୁମାନିକ ଡେଟ୍ ମଧ୍ୟ ସ୍ଥିର ହୋଇଥିଲା ଏବଂ ଆସନ୍ତାକାଲି ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ମଧ୍ୟ ହେଉଥିଲା। ହୁଏତ କୌଣସି କାରଣରୁ ବିଳମ୍ବ ମଧ୍ୟ ହେଉଛି, ଯେହେତୁ ଆଜି କେନ୍ଦ୍ର ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ, ପ୍ରଧାନମନ୍ତ୍ରୀ ମଧ୍ୟ ଶପଥ ନେବେ ଏବଂ ତୃତୀୟ ପାଳି। ଅନ୍ୟପଟେ ଦେଖିବେ ନୂଆ ମନ୍ତ୍ରୀମାନେ ମଧ୍ୟ, କେନ୍ଦ୍ର ମନ୍ତ୍ରୀମାନେ ଶପଥ ନେଉଛନ୍ତି। ହୁଏତ ପ୍ରଧାନମନ୍ତ୍ରୀ ଯେହେତୁ ଓଡ଼ିଶା ଆସିବେ ଶପଥ ଗ୍ରହଣ ସମାରୋହ ଦିନ, ହୁଏତ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ନେଇ ହିଁ ବିଳମ୍ବ ହେଉଥିବା ମଧ୍ୟ କୁହାଯାଉଛି। ହୁଏତ ଆସନ୍ତାକାଲି ଆସିବା ନେଇ ମଧ୍ୟ ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁନାହିଁ ଏବଂ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଆସି ନପାରନ୍ତି, ତାଙ୍କର ହୁଏତ ସମୟ ଦେଇପାରୁନାହାନ୍ତି। ସେ ଦୃଷ୍ଟିକୋଣରୁ କୁହାଯାଉଛି 12 ତାରିଖ ବୋଲି ଆମ ପାଖରେ ସୂଚନା ରହିଛି, 12 ତାରିଖରେ ମଧ୍ୟ ଶପଥ ନେବେ ବିଜେପିର ନୂଆ ମୁଖ୍ୟମନ୍ତ୍ରୀ ଏବଂ ନୂଆ ମନ୍ତ୍ରିମଣ୍ଡଳ।
ପୂର୍ବରୁ କୁହାଯାଇଥିଲା ଅଜେଶ କି ବିଜେପି ବିଧାୟକ ଦଳ ବୈଠକ ବସିବ 10 ତାରିଖ ସକାଳେ, ବୈଠକର କିଛି ସୂଚନା?
ଦେଖନ୍ତୁ, ବିଧାୟକ ଦଳ ବୈଠକରେ ହିଁ ସ୍ଥିର ହୋଇଥାନ୍ତା ବିଜେପିର ନୂଆ ମୁଖ୍ୟମନ୍ତ୍ରୀ କିଏ। ଯୋଉ କେନ୍ଦ୍ର ଯୋଉ ପ୍ରଭାରୀ ନିଯୁକ୍ତ ହୋଇଛନ୍ତି, ସେ ମଧ୍ୟ ବିଧାୟକମାନଙ୍କୁ ଏହି ବୈଠକରେ ମଧ୍ୟ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ମଧ୍ୟ ଶୁଣାଇଥାନ୍ତେ ଏବଂ ଆସନ୍ତାକାଲି ମଧ୍ୟ ନୂଆ ମୁଖ୍ୟମନ୍ତ୍ରୀଙ୍କ ସହିତ ନୂଆ ମନ୍ତ୍ରିମଣ୍ଡଳ ମଧ୍ୟ ଶପଥ ନେଇଥାନ୍ତା। କିନ୍ତୁ ଯେହେତୁ ସମୟ ମଧ୍ୟ ବିଳମ୍ବ ହେଉଛି, ଦିନେ ଦୁଇ ଦିନ ବିଳମ୍ବ, ଅର୍ଥାତ୍ 12 ତାରିଖ ସନ୍ଧ୍ୟାରେ କୁହାଯାଉଛି, ଅର୍ଥାତ୍ ହୁଏତ ବିଧାୟକ ଦଳ ବୈଠକ ମଧ୍ୟ 12 ତାରିଖ ସକାଳେ ମଧ୍ୟ ବସିପାରେ, ଏକଥା ମଧ୍ୟ କୁହାଯାଇପାରିବ। ଯେହେତୁ ଆସନ୍ତାକାଲି ହୁଏତ ମୁଖ୍ୟମନ୍ତ୍ରୀ, ଯଦି ନୂଆ ମୁଖ୍ୟମନ୍ତ୍ରୀ ବିଜେପିର ଶପଥ ନେଇଥାନ୍ତେ, ତାହେଲେ ଆସନ୍ତାକାଲି ସକାଳେ ବିଧାୟକ ଦଳ ବୈଠକରେ ହୁଏତ ମୁଖ୍ୟମନ୍ତ୍ରୀଙ୍କ ନାଁ ମଧ୍ୟ ଘୋଷଣା କରିଥାନ୍ତେ ବିଜେପିର ପ୍ରଭାରୀ। କିନ୍ତୁ ଯେହେତୁ ବିଳମ୍ବ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଶପଥ ତାରିଖ ଏବଂ ମନ୍ତ୍ରିମଣ୍ଡଳର ଶପଥ ତାରିଖ, ତେଣୁ ହୁଏତ ଏଇ ବିଧାୟକ ଦଳ ବୈଠକ ମଧ୍ୟ ଘୁଞ୍ଚିପାରେ ବୋଲି ଏକଥା ମଧ୍ୟ ସୂଚନା ମିଳୁଛି। କିନ୍ତୁ ସମୟ ସମ୍ପୂର୍ଣ୍ଣ ଏଯାଏ ଦଳୀୟ ସୂତ୍ରରୁ ବିଧିବଦ୍ଧ ଭାବେ ସୂଚନା ଦିଆଯାଇ ନାହିଁ। ଏଭଳି କିଛି ଦେଖିବେ ମଧ୍ୟ ଅବଗତ ମଧ୍ୟ କରାଯାଇଥିବା ରାଜ୍ୟ ନେତୃତ୍ୱଙ୍କୁ, କିଛି ନେତୃତ୍ୱଙ୍କୁ ମଧ୍ୟ କେନ୍ଦ୍ର ତରଫରୁ, ଯାହାକି ଆମ ପାଖରେ ସୂଚନା ରହିଛି। ତେଣୁ ଏହି ଆଧାରରେ ଗୋଟେ କଥା କୁହାଯାଉଛି, ଯେହେତୁ ପ୍ରଧାନମନ୍ତ୍ରୀ ହୁଏତ ସମୟ ଦେଇ ନପାରନ୍ତି ତାଙ୍କର ବ୍ୟସ୍ତବହୁଳ ସମୟ ମଧ୍ୟରୁ, ତେଣୁ ଏଥି କାରଣ ପାଇଁ ହୁଏତ ଯେହେତୁ ପ୍ରଧାନମନ୍ତ୍ରୀ ନିଜେ ଉପସ୍ଥିତ ରହିବେ ଏଭଳି ଏକ ବଡ କାର୍ଯ୍ୟକ୍ରମରେ, ବିଜେପିର ଦେଖିବେ ଯେହେତୁ ସତ୍ତାକୁ ଫେରୁଛି ପୁନର୍ବାର, ଏ କାର୍ଯ୍ୟକ୍ରମରେ ବଡ ବଡ ନେତାଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ହୁଏତ ତାଙ୍କର ବ୍ୟସ୍ତବହୁଳ ସମୟ କାରଣରୁ ହୁଏତ ଏଭଳି ଏକ ତାରିଖ ଘୁଞ୍ଚୁଥିବା ମଧ୍ୟ କୁହାଯାଉଛି ଏବଂ ଏ ପରବର୍ତ୍ତୀ ମୁହୂର୍ତ୍ତରେ ଏ ସଂକ୍ରାନ୍ତରେ ହୁଏତ ତାରିଖ ବିଧିବଦ୍ଧ ଭାବେ ମଧ୍ୟ ଦଳୀୟ ତରଫରୁ ମଧ୍ୟ ସୂଚନା ଦିଆଯିବ। କିନ୍ତୁ ଏଯାବତ ଯାହାକି କିଛି ନେତାମାନଙ୍କୁ ଏ ବାବଦରେ ମଧ୍ୟ ଅବଗତ କରାଯାଇଛି, ହୁଏତ ଘୁଞ୍ଚିପାରେ, ଅର୍ଥାତ୍ ସେ ତାରିଖ 12 ତାରିଖ ସନ୍ଧ୍ୟା ବୋଲି ମଧ୍ୟ କୁହାଯାଉଛି। ଏବଂ ଏ ସଂକ୍ରାନ୍ତରେ
ଏ ନେଇକି ପ୍ରଚାର ସମୟରେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ କି 10 ତାରିଖରେ ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବେ। 10 ତାରିଖ ନେଇକି ଜନତା ମଇଦାନରେ ବିଶେଷ ପ୍ରସ୍ତୁତି ମଧ୍ୟ ଆମେ ଦେଖିଲେ। 10 ତାରିଖ ଉପରେ ସମସ୍ତଙ୍କ ନଜର ରହିଥିଲା, ଯେହେତୁ ବିଜେପି 24 ବର୍ଷ ପରେ ନୂଆ ସରକାର ଗଢ଼ିବାକୁ ଯାଉଛି ଓଡ଼ିଶାରେ, ତ ଓଡ଼ିଶାରେ କେନ୍ଦ୍ରୀୟ ନେତୃତ୍ୱମାନେ ଆସିବେ, ସେମାନଙ୍କର ଗହଳି ଜମିବ, ତା ସହିତ ବିଜେପି ଶାସିତ ମୁଖ୍ୟମନ୍ତ୍ରୀମାନେ ଆସିବେ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା କଥା କୁହାଯାଇଥିଲା। କିନ୍ତୁ ବର୍ତ୍ତମାନ ଅପଡେଟ୍ ନିହାତି ଭାବରେ ଟିକେ ଆଶ୍ଚର୍ଯ୍ୟ କରୁଛି, କିନ୍ତୁ ପ୍ରକୃତ କାରଣ ଜଣାପଡ଼ି ନାହିଁ କ'ଣ ପାଇଁ ଡେଟ୍ ଘୁଞ୍ଚିଲା। କିନ୍ତୁ 12 ତାରିଖରେ ଶପଥ ଗ୍ରହଣ ହୋଇପାରେ, ହୁଏତ ପ୍ରଧାନମନ୍ତ୍ରୀଙ୍କର ବ୍ୟସ୍ତବହୁଳ କାର୍ଯ୍ୟସୂଚୀ ପଛରେ ଗୋଟେ କାରଣ ବୋଲି କୁହାଯାଉଛି। ବର୍ତ୍ତମାନ ସେ ନେଇକି ଆମେ ଅଧିକ ତର୍ଜମା କରୁଛେ। ଧନ୍ୟବାଦ ଅଜେଶ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ନୂଆ ମୁଖ୍ୟମନ୍ତ୍ରୀଙ୍କ ସହ ନୂଆ ମନ୍ତ୍ରୀମାନେ ମଧ୍ୟ ସେଦିନ ଶପଥ ନେବେ। ତେବେ ସନ୍ଧ୍ୟାରେ ମନ୍ତ୍ରିମଣ୍ଡଳ ଶପଥ ନେବା ନେଇ ସୂଚନା ରହିଛି। ଏବଂ ଆଜିର କ୍ରମ ଉପରେ ଯଦି ଦେଖିବା, ଆଜି ବିଜେପି ଏନଡିଏ ଆଜି ସରକାର ଗଢୁଛି ଏବଂ ସେହି କ୍ରମରେ ମୋଦି ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି, ତୃତୀୟ ଥର ପ୍ରଧାନମନ୍ତ୍ରୀ ହିସାବରେ ଶପଥ ଗ୍ରହଣ କରିବେ। ସେହି କ୍ରମରେ କୁହାଯାଉଛି କି ହୁଏତ 10 ତାରିଖରେ, ମାନେ ଆସନ୍ତାକାଲି ସେ ନ ଆସିପାରନ୍ତି, ବ୍ୟସ୍ତବହୁଳ କାର୍ଯ୍ୟସୂଚୀ ରହୁଛି, ସେଥିପାଇଁ ତାରିଖ ପରିବର୍ତ୍ତନ କରାଯାଉଛି। ୧୨ ତାରିଖ ନୂଆ ମୁଖ୍ୟମନ୍ତ୍ରୀଙ୍କ ସହ ଶପଥ ନେବ ନୂଆ ମନ୍ତ୍ରିମଣ୍ଡଳ।